କେହୁ ଟିଭି।
ହରିପୁର ଗାଁରେ ଦିବାକର ନାମରେ ଜଣେ ଲୋକ ରହୁଥିଲା। ତା ପାଖରେ ଗୋଟେ ଷଣ୍ଢ ଥିଲା। ଷଣ୍ଢଟି ପୁରା ହୃଷ୍ଟପୁଷ୍ଟ ଥିଲା, ବହୁତ ଶକ୍ତି ଥିଲା ତାର। ଏକାବେଳେକେ 50ଟା ଲୋକଙ୍କୁ ମାରି ଫୋପାଡ଼ି ଦେବାର ତାକତ ଥିଲା ତାର। ଆଉ ଏଇ ଷଣ୍ଢକୁ ନେଇ ଦିବାକରର ଥିଲା ବହୁତ ଗର୍ବ। ଯୋଉଠି ବି ଷଣ୍ଢ ଲଢ଼େଇ ହେଉଥିଲା, ସେଠିକି ଦିବାକର ନିଜ ଷଣ୍ଢକୁ ନେଇ ଯାଉଥିଲା। ଆଉ ତା ଷଣ୍ଢ ସବୁ ଜାଗାରେ ଜିତୁଥିଲା। ଦିବାକରର ବି ଷଣ୍ଢ ମାଧ୍ୟମରେ ଭଲ ଦି ପଇସା ରୋଜଗାର ହେଉଥିଲା। ଦିନେ ତାଙ୍କ ଗାଁ ପାଖରେ ଗୋଟିଏ ଷଣ୍ଢ ଲଢ଼େଇ ହେଉଥିଲା। ସେଠିକି ଲଢ଼ିବା ପାଇଁ ବହୁତ ଆଡ଼ୁ ଷଣ୍ଢ ଆସିଥିଲେ। ଦିବାକର ବି ତା ଷଣ୍ଢକୁ ନେଇ ସେଠି ଯାଇ ପହଞ୍ଚିଲା।
ଆସ ଭାଇ ଆସ, କେତେ ଟଙ୍କା ଲଗେଇବ ତମ ଷଣ୍ଢ ଉପରେ?
ତମର କେତେ ଟଙ୍କା ଲାଗୁଛି ଏଠି?
50, 100, 200 ଯେତେ।
ହେଇଟି ମୋ ଷଣ୍ଢକୁ ଦେଖୁଛ, ଅତି କମରେ 1000 ଟଙ୍କା ଉପରେ କଥାବାର୍ତ୍ତା କର।
ଆଚ୍ଛା, ଏମିତି କଣ ଅଛି କି ଆଠି?
ଆଗ ପଇସା ପତ୍ର କଥା ଛିଣ୍ଡି ତ ସାରୁ, ତାପରେ ମୋ ଷଣ୍ଢ କଣ କରିବ ତମେ ସେ କଥା ଜାଣିପାରିବ।
ହଉ ହଉ, କେତେ ଟଙ୍କା ହେଲେ ପୋଷେଇବ କୁହ?
2000 ଟଙ୍କା।
ହଉ ଠିକ ଅଛି, ଜିତିଲେ 2000 ଟଙ୍କା ନବ ଆଉ ହାରିଲେ 2000 ଟଙ୍କା ଦବ।
ଆରେ ମୁଁ କଣ ନୂଆ ଷଣ୍ଢ ଲଢେଇ କରିବାକୁ ଆଣିଛି ନା କଣ? ଆଁ? ମୁଁ ସବୁ ଜାଣିଛି, ଜିତିଲେ କଣ ହୁଏ ଆଉ ହାରିଲେ କଣ ହୁଏ।
ଆରମ୍ଭ ହେଇଗଲା ଷଣ୍ଢ ଲଢ଼େଇ। ସେଇ ଲଢ଼େଇ ଭିତରେ ଜିତିଥିବା ଷଣ୍ଢକୁ ଦିବାକରର ଷଣ୍ଢ ଏକାଥରକେ ହରେଇଦେଲା। ଆଉ ସର୍ତ୍ତ ଅନୁସାରେ 2000 ଟଙ୍କା ସେ ପ୍ରତିଯୋଗିତାରୁ ଦିବାକର ସେଦିନ ନେଇକି ଆସିଲା। ଦିବାକର ତା ଷଣ୍ଢକୁ ବହୁତ ଭଲ ପାଉଥିଲା। ସେ କେବେ ବି ତା ଷଣ୍ଢକୁ ଟାଣ କରି କିଛି କହୁନଥିଲା। ତାକୁ ସବୁବେଳେ ପେଟ ପୂରେଇ ଖାଇବାକୁ ଦଉଥିଲା। ବହୁତ ଖୁସିରେ ରଖିଥିଲା ଦିବାକର ତାକୁ। ଥରେ ଦିବାକର ଘରଠୁ କିଛି ଦୂରରେ ଗୋଟିଏ ପ୍ରତିଯୋଗିତା ହେଲା। ଦିବାକର ସେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ତା ଷଣ୍ଢକୁ ନେଇ ଯାଇ ପହଞ୍ଚିଲା। ଏଇଟା ଥିଲା ବହୁତ ବଡ଼ ପ୍ରତିଯୋଗିତା, ଆଉ ଏ ପ୍ରତିଯୋଗିତା ବହୁତ ଦିନ ଧରି ଲାଗି ରହୁଥିଲା।
ଆରେ ଭାଇ, ଏ ପ୍ରତିଯୋଗିତାରେ ସର୍ତ୍ତ କଣ ରଖିଛ?
କୋଉ ଷଣ୍ଢ କେତେ ଅଧିକ ମାଲ ବୁହାଇ ପାରିବ।
ଆଉ ଟଙ୍କା?
5000 ଟଙ୍କା ବାଜି ଅଛି।
5000 ଟଙ୍କା କଥା ଶୁଣି ଦିବାକରର ମୁଣ୍ଡ ତ ସ୍ୱର୍ଗରେ ବାଜିଲା। ସେ ବହୁତ ଅଧିକ ଖୁସି ହେଇଗଲା। ସିଧା ଷଣ୍ଢକୁ ନେଇ ଚାଲିଲା ମଇଦାନକୁ।
ଯେତେ ମାଲ ଲଦିବାର ଅଛି ଲଦି ଦିଅ, ଯେତେ ଯାହା ଅଛି ଆଣିକି ସବୁ ଲଦି ଦିଅ, କିନ୍ତୁ ଆଜି ମୁଁ ଏଇଠୁ ଟଙ୍କା 5000 ନେଇକି ଯିବି।
ଲୋକଟି ଦିବାକରର କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା। ଆଉ ଯେତିକି ମାଲ ଲଦିବା ପାଇଁ ଥିଲା ସବୁ ଆଣି ଷଣ୍ଢ ପିଠିରେ ଦଉଡ଼ି ବାନ୍ଧି ଲଦିଦେଲା। ଏବେ ଉପସ୍ଥିତ ଥିବା ସବୁ ଲୋକ ବହୁତ ଖୁସି ଥିଲେ ଷଣ୍ଢର ମାଲ ବୋହିବା ଦେଖିବା ପାଇଁ। ଦିବାକର ଷଣ୍ଢ ପାଖରେ ପହଞ୍ଚିଲା ଆଉ ତା କାନରେ କହିଲା,
ଏ ବଦମାସ, ମୋ କଥା ମନ ଦେଇକି ଶୁଣୁ। ଆଜି ଯେମିତି ହଉ ଏ କାମ କରିବୁ, ନହେଲେ ମୋର 5000 ଟଙ୍କା କ୍ଷତି ହେଇଯିବ ରେ।
ଏତିକି କଥା କହି ଦିବାକର ସେଠୁ ଚାଲିଗଲା। ତାପରେ ଷଣ୍ଢ ଆଖିରୁ ଲୁହ ଗଡ଼ିବାକୁ ଲାଗିଲା। ତା ମନରୁ ଆଗ୍ରହ କମିଗଲା ପରି ଲାଗିଲା। ପ୍ରତିଯୋଗିତା କରାଉଥିବା ଲୋକଟି ଯେତେ ପ୍ରକାର ଡାକିଲା, ଷଣ୍ଢ ଆଉ ତା କଥା ଶୁଣିଲାନି କିମ୍ବା ଜିନିଷକୁ ଟାଣିଲାନି। ଷଣ୍ଢ ମାଲ ନ ଟାଣିବାର ଦେଖି ଲୋକମାନେ ହସିବାକୁ ଲାଗିଲେ। ଦିବାକରକୁ ବଡ଼ ଖରାପ ଲାଗିଲା। ତେଣୁ ସେ ଷଣ୍ଢ ପାଖକୁ ଗଲା ଆଉ ତାକୁ ଯାଇ କହିଲା,
ଆରେ ବଦମାସ, ଜିନିଷ ବୋହିବା ଆରମ୍ଭ କର, ଡେରି କାହିଁକି କରୁଛୁ?
ହେଲେ ଷଣ୍ଢ ତା କଥା ଶୁଣିଲାନି କି ମାଲ ଟାଣିଲାନି। ଶେଷରେ ଦିବାକର ପ୍ରତିଯୋଗିତାରେ ହାରିଗଲା।
ଭାଇମାନେ, ଏ ପ୍ରତିଯୋଗିତାରେ ଦିବାକର ବାବୁ ହାରି ଯାଇଛନ୍ତି, ତେଣୁ ସେ ଏବେ 5000 ଟଙ୍କା ଜୋରିମାନା ଦେବେ।
ଦିବାକର ମନ ଦୁଃଖରେ ଷଣ୍ଢକୁ ନେଇ ସେଠାରୁ ଘରକୁ ଫେରିଲା। ଆଉ ବାଟରେ ଗୋଟିଏ ଜାଗାରେ ଅଟକି ଯାଇ ଷଣ୍ଢକୁ ପଚାରିଲା,
ତୁ ଏମିତି କାହିଁକି କଲୁ ରେ କହ? ତତେ ନେଇ ଯୋଉ ମୋ ଗର୍ବ ଥିଲା ତାକୁ ମାଟିରେ ମିଶେଇ ଦେଲୁ। ମତେ ତୁ ଆଜି ହରେଇ ଦେଲୁ ରେ, ହରେଇ ଦେଲୁ।
ହେଲେ ତମେ ଆଜି ମୋ ସହ ଯାହା କଲ, କଣ ଠିକ କଲ?
ଆରେ କଣ କଲି ମୁଁ?
ତମେ ଆଜି ପ୍ରଥମ କରି ମତେ ଗାଳି ଦେଲ। ମୁଁ କଣ କେବେ ଅମାନିଆ ହେଇଛି ନା ତମ କଥାରୁ ବାହାରି ଯାଇଛି?
ତୁ ଏତେ ଛୋଟ କଥାକୁ ଧରିଲୁ। ମୁଁ ଟିକିଏ ଅଧିକ ଖୁସି ହେଇ ପଡ଼ିଲି ବୋଲି ସେଇଥିପାଇଁ ଏମିତି କହିଦେଲି ତତେ। ହଉ, ମୋର ଭୁଲ ହେଇଛି, ତତେ ଆଉ ମୁଁ କେବେ ବି ସେମିତି କହିବିନି।
ଠିକ ଅଛି, ତାହେଲେ କାଲି ଆସି ଆମର ସବୁ ଟଙ୍କା ଏଠୁ ଫେରେଇ ନବା।
ଷଣ୍ଢ ଆଉ ଦିବାକର ଦୁଇ ଜଣ ଯାକ ମନ ଖୁସିରେ ଘରକୁ ଫେରିଲେ। ତା ପରଦିନ ସକାଳକୁ ଆସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ପହଞ୍ଚିଗଲେ। ଏଥର ଷଣ୍ଢ ପଛରେ ଯେତେ ମାଲ ବନ୍ଧା ହେଲା ସେ ତାକୁ ବୁହାଇଲା। ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଶେଷରେ ଦିବାକର ତାର 5000 ଟଙ୍କା ଫେରି ପାଇଲା। ଷଣ୍ଢକୁ ଖୁସିରେ ଆଉଁସି ଦେଇ ଘରକୁ ନେଇ ଫେରିଲା ଦିବାକର। ତେଣୁ ସାଙ୍ଗରେ ରହୁଥିବା ଲୋକଙ୍କୁ ବିନା କାରଣରେ ଖରାପ ବ୍ୟବହାର କର ନାହିଁ। ଏହା ଅଯଥାରେ ନିଜ ଭିତରେ ଭୁଲ ବୁଝାମଣା ସୃଷ୍ଟି କରେ। ହରିପୁର ଗାଁରେ ଦିବାକର ନାମରେ ଜଣେ ଲୋକ ରହୁଥିଲା। ତା ପାଖରେ ଗୋଟେ ଷଣ୍ଢ ଥିଲା। ଷଣ୍ଢଟି ପୁରା ହୃଷ୍ଟପୁଷ୍ଟ ଥିଲା, ବହୁତ ଶକ୍ତି ଥିଲା ତାର। ଏକାବେଳେକେ 50ଟା ଲୋକଙ୍କୁ ମାରି ଫୋପାଡ଼ି ଦେବାର ତାକତ ଥିଲା ତାର। ଆଉ ଏଇ ଷଣ୍ଢକୁ ନେଇ ଦିବାକରର ଥିଲା ବହୁତ ଗର୍ବ। ଯୋଉଠି ବି ଷଣ୍ଢ ଲଢ଼େଇ ହେଉଥିଲା, ସେଠିକି ଦିବାକର ନିଜ ଷଣ୍ଢକୁ ନେଇ ଯାଉଥିଲା। ଆଉ ତା ଷଣ୍ଢ ସବୁ ଜାଗାରେ ଜିତୁଥିଲା। ଦିବାକରର ବି ଷଣ୍ଢ ମାଧ୍ୟମରେ ଭଲ ଦି ପଇସା ରୋଜଗାର ହେଉଥିଲା। ଦିନେ ତାଙ୍କ ଗାଁ ପାଖରେ ଗୋଟିଏ ଷଣ୍ଢ ଲଢ଼େଇ ହେଉଥିଲା। ସେଠିକି ଲଢ଼ିବା ପାଇଁ ବହୁତ ଆଡ଼ୁ ଷଣ୍ଢ ଆସିଥିଲେ।
ଦିବାକର ବି ତା ଷଣ୍ଢକୁ ନେଇ ସେଠି ଯାଇ ପହଞ୍ଚିଲା।
ଆସ ଭାଇ ଆସ, କେତେ ଟଙ୍କା ଲଗେଇବ ତମ ଷଣ୍ଢ ଉପରେ?
ତମର କେତେ ଟଙ୍କା ଲାଗୁଛି ଏଠି?
50, 100, 200, ଯେତେ।
ହେଇଟି ମୋ ଷଣ୍ଢକୁ ଦେଖୁଛ, ଅତି କମରେ 1000 ଟଙ୍କା ଉପରେ କଥାବାର୍ତ୍ତା କର।
ଆଚ୍ଛା, ଏମିତି କଣ ଅଛି କି ଆଠି?
ଆଗ ପଇସା ପତ୍ର କଥା ଛିଣ୍ଡି ତ ସାରୁ, ତାପରେ ମୋ ଷଣ୍ଢ କଣ କରିବ ତମେ ସେ କଥା ଜାଣିପାରିବ।
ହଉ ହଉ, କେତେ ଟଙ୍କା ହେଲେ ପୋଷେଇବ କୁହ?
2000 ଟଙ୍କା।
ହଁ, ଠିକ ଅଛି। ଜିତିଲେ 2000 ଟଙ୍କା ନବ, ଆଉ ହାରିଲେ 2000 ଟଙ୍କା ଦବ।
ଆରେ ମୁଁ କଣ ନୂଆ ଷଣ୍ଢ ଲଢେଇ କରିବାକୁ ଆଣିଛି ନା କଣ? ଆଁ? ମୁଁ ସବୁ ଜାଣିଛି, ଜିତିଲେ କଣ ହୁଏ ଆଉ ହାରିଲେ କଣ ହୁଏ।
ଆରମ୍ଭ ହେଇଗଲା ଷଣ୍ଢ ଲଢ଼େଇ। ସେଇ ଲଢ଼େଇ ଭିତରେ ଜିତିଥିବା ଷଣ୍ଢକୁ ଦିବାକରର ଷଣ୍ଢ ଏକାଥରକେ ହରେଇଦେଲା। ଆଉ ସର୍ତ୍ତ ଅନୁସାରେ 2000 ଟଙ୍କା ସେ ପ୍ରତିଯୋଗିତାରୁ ଦିବାକର ସେଦିନ ନେଇକି ଆସିଲା।